ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ଦେଖୁନ୍, ଏଇଟା ମୋର୍ ମା ପହଞ୍ଚି ଗଲାନ ସକାଳୁ ସକାଳୁ। ମୋର୍ ଛୁଆ ଖାଲି ପେଟେ କେତେ ଯିବା ବୋଲିକିରି ପରଠା ବନା ହଉଛି ମୋର୍ ଲାଗି। ତ ପରଠା ଖାଇକରି ମୁଇଁ ବାହାରି ପଡ଼ିଲି ସ୍କୁଲକେ। ଆଜକା ହଉଛି ଆମର୍ ଛୁଆମାନଙ୍କର ଡ୍ରେସ୍ ଡିଷ୍ଟ୍ରିବ୍ୟୁଟ୍ କରାହେବା। ତ ହେଥିର୍ଲାଗି ଟିକେ ତଦାରଖ ନାଇଁ କଲେ ସେମାନଙ୍କୁ ଟାଇଟ୍ ଢିଲା କେତେ କାଣା କାଣା ଅସୁବିଧା ହେଇଆସି। ଦେଖୁନ୍, ଟିଚର୍ ମାନେ ତାମାନେ ଖାଲି ପାଠ୍ ନାଇଁ ପଢ଼ାନ୍, ଟେଲର୍ ମାଷ୍ଟର୍ ବି ହେବାରେ ପଡ଼୍ସି। ଆର୍ ଏବେ ତ RI ବି ହେବାରେ ପଡ଼ଲାନ, ଯେନ୍ଟାକି ଆମର୍ ସେନ୍ସସ୍ ଲାଗି। ଛୁଆମାନେ ତାଙ୍କର୍ ମା ବାପା ସାଙ୍ଗେ ସାର୍ଟ ପ୍ୟାଣ୍ଟ ଘିନିଗଲେ ଦେଖାସନ୍, ଟାଇଟ୍ ହଉଛି କେଁ ଦେଖ, କି ଢିଲା ହଉଛି କି ଫିଟିଂ ହଉଛି କି ନି ବୋଲି। ହେନ୍ତା ସ୍କୁଲ୍ର ଛୁଆମାନେ ମତେ ଆସିକି ଦେଖାସନ୍। ବହୁତ ଖୁସି ଲାଗ୍ସି ସେ ଟାଇମ୍ରେ। ଯାହା ବି ହଉ, ଛୁଆମାନଙ୍କର୍ ଲାଗି ଏତିକି କରିପାରୁଛେଁ ଲେଖା ଲାଗ୍ସି। ଭଗବାନଙ୍କୁ ବହୁତ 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 ଧନ୍ୟବାଦ ଯେ ମତେ ଇ ଛୁଆକର୍ ପଢ଼ାବାର୍ ସେକ୍ଟରରେ କାମ ମିଳିଲା। ମୋର୍ ବାପା ବି ଜଣେ ଟେଲର୍ ମାଷ୍ଟର୍ ଆନ୍। ଯେତେବେଲେ ଆମେ ଆଘୁ ମୋର୍ ବାପା ସ୍କୁଲ୍ କାମ୍ ଆନନ୍, ତ ସେତ୍କି ବେଲେ କାଁ କରନ୍, ସ୍କୁଲ୍କେ ଯାଇକରି ପ୍ରତ୍ୟେକ ଛୁଆକେ ତାମାନେ ତାର୍ ଲମ୍ବା ଢିଲା ସବୁ କିଛି ନାପି ନୁପା କରି ଆନନ୍। ତ ସେଥିର୍ଲାଗି କିଛି ଅସୁବିଧା ନାଇଁ ହଉଥି। କିନ୍ତୁ ଇହାଦେ ସବୁ କାଣା ସାଇଜ୍ ସିଷ୍ଟମ୍ ହେଇଯାଇଛେ, 25 ସାଇଜ୍, 24 ସାଇଜ୍, 28 ସାଇଜ୍। ତ ଯେନ୍ ଛୁଆକେ ଯେନ୍ ସାଇଜ୍ ଲାଗ୍ଲା, ହେ ସାଇଜ୍ ନିଆ ହଉଛି, ଯାହାଦ୍ୱାରା କାଣା ଛୁଆଙ୍କୁ ଟିକେ ଟାଇଟ୍ ଫିଟିଂଟା ପ୍ରୋବ୍ଲେମ୍ ହେସି। ଏଇଟା ତ ଗଭର୍ଣ୍ଣମେଣ୍ଟର ନିୟମ ଏ, କାଁ କର୍ମା। ସ୍କୁଲରୁ ଯେତେବେଲେ ଆସ୍ଲି, ଟାଇମ୍ ହେଇଥିଲା 10:30। ବାକି ମତେ ଟିକେ ଭୋକ୍ ଭୋକ୍ ଲାଗିଯାଇଥିଲାନ। ତ ଇହା ଯଦି ହେଭି ଖାନା ଖାଇଦେମି, ତ ଲଞ୍ଚ ଟାଇମ୍ରେ ଟିକେ ଅସୁବିଧା ଲାଗ୍ସି, ଟିକେ ଖାନା ମନ ଲାଗେ। ତ ମୋର୍ ମା ବୋଲୁଥିଲା, ଏଇଟା ମାଷ୍ଟର୍ମାନେ ମୁଢ଼ି ଖାଏସନ୍ କେଁ ବୋଲୁଥିଲା। କିନ୍ତୁ କାଁ କର୍ମା, ମୋର୍ ଫେଭରେଟ୍ ମୁଢ଼ି ଭଜା, ମୁଢ଼ି ମିକ୍ସଚର୍। ଆଉ ହଷ୍ଟେଲ୍ନୁ 5 ବରଷ ଖାଇ ଖାଇ ଅଭ୍ୟାସ ହେଇଯାଇଛେ। ହେଥିର୍ଲାଗି ମୁଇଁ ଯେନ୍କେ ବି ଯାଏସି, ମତେ ଟିକେ ମୁଢ଼ି ଦେଇଦେଲେ ମୋର୍ ପୁରା ଆତ୍ମତୁଷ୍ଟି ହେଇଯାଏସି। ଏତ୍କି ହିଁ ନଏ, ଆମକୁ ଅଧିକା କିଛି ନାଇଁ ଲାଗେ।
Bye guys.
Bye guys.
Hi guys.
Bye guys.
Hello guys. Hello guys. ये मैं हूँ, ये हमारे नीनू है, ये हमारा कुत्ता है। कुत्ता है।
ठीक कह बोल, ठीक कह बोल।
और तुम बताओ, तू कहो है हेलो गाइस।
म्याऊ म्याऊ म्याऊ।
तू बिल्ली है?
हाँ, मैं बिल्ली हूँ।
आज कौन सा खाना बनाएंगे बेटा?
आज मैगी बना लेते हैं।
मैगी? मैगी हर रोज नहीं खाती बेटा। मैगी किससे बनता है कि?
पोक से।
पोक से। यही खाना अच्छी बात नहीं है। आज सब्जी बनाएंगे, फ्रेश फ्रेश सब्जी, फल फ्रूट खाने से बॉडी होता है।
बताओ क्या बनाए?
इसमें टमाटर है, आलू है, बैंगन है।
क्या बना रही हो?
साग। आज मिक्स सब्जी बनाऊंगी और पराठा। हो गया, सब्जी रेडी हो गया, रेडी रेडी।
भूख लग रही है।
भूख लग रही है।
कुत्ता को भूख लग रहा है।
ତ ସ୍କୁଲନୁ ଆସିଲା ପରେ ଇଟା ମୋର୍ କାମ୍ ହେଇଯାଇଛେ। ନିନୁ ସାଙ୍ଗେ ଆସିକି ଖେଲ୍ସୁଁ, ତାମାନେ କାଞ୍ଚି, ତାମାନେ ତୁନ୍ ଶାଗ୍ ଆନିକରି। ତ ଏନ୍ତା ଲାଗ୍ସି ପୁରା ରିଏଲ୍ ମୋର୍ ପୁରା ସେ ପାଷ୍ଟ ଟାଇମ୍କେ ପଲେଇ ଯାଉଛେଁ ଲେଖା ଲାଗ୍ସି। ମୁଇଁ ବି ଏନ୍ତା ସାନ୍ ଦିନେ ରାନ୍ଧିକରି ମୋର୍ ମା ବାପାକେ ଘରେ ଖାଇବାକେ ଦଉଥିଲି ପରେ, ଯେନ୍ଟାକି ଆମର୍ ନିନୁ ଦ୍ୱାରା ଏବେ ରିଫ୍ଲେକ୍ଟ ହଉଛି। ଇଟା ତ ଛୁଆମାନଙ୍କର ବଚପନ୍ ଏ, ଇମାନେ ଇନୁ ହିଁ ଶିଖ୍ସନ୍ ଖାନା ବନାବାଟା, ତାମାନେ ଘର୍ କରନା କେନ୍ତିକି କରସନ୍ ଯେ। ଆର୍ ନିନୁ ଯେତେବେଲେ ମୋର୍ ସାଙ୍ଗେ ଖେଲ୍ସି, ବାକି ଲୋକର୍ ସାଙ୍ଗେ ଖେଲ୍ବାର୍ ଲାଗି ମନ୍ ହିଁ ନାଇଁ କରେ ବିଲକୁଲ୍। ଆର୍ ମତେ ଯେତେବେଲେ ଖେଲଉଥିସି ତାର୍ ସାଙ୍ଗେ, ତାମାନେ ବାହାରକେ ବିଲକୁଲ୍ ଯାଇ ହିଁ ନାଇଁ ଦିଏ, ଗୋଡ଼ ଧୁଇ ଯିମି ବେଲେ ବି ଯାଇ ନାଇଁ ଦିଏ, କି କାଣା ଖାଇମି ବେଲେ ବି ଖାଇ ନାଇଁ ଦିଏ। ଏଥିର୍ଲାଗି ମୁଇଁ ନିନୁ ସାଙ୍ଗେ ଖେଲ୍ବାର୍ ଆଗରୁ ପହେଲା ମୋର୍ ପେଟ୍କେ ଭରିଦେସି, ନାହେଲେ ଇତାର୍ ସାଙ୍ଗେ ଖେଲ୍ଲା ବେଲେ ଖାଲି ରଡ଼ବାର୍କେ ପଡ଼୍ସି, ଯେନ୍ଟାକି ମତେ ବି ଅଥା ଲାଗିଯାଏସି। ନିନୁର ବ୍ୟାଟେରୀ ତ କେବେ ଡାଉନ୍ ନାଇଁ ହୁଏ, କିନ୍ତୁ ତାର୍ ସାଙ୍ଗେ ଖେଲି ଖେଲି ମୋର୍ ବ୍ୟାଟେରୀ ଧୀରେ ଧୀରେ ଡାଉନ୍ ହେଇଯାଏସି। ନିନୁ ଯେତେବେଲେ ଖେଲ୍ସି ତାର୍ ସାଙ୍ଗେ କାଣା ହେସି, ରିଏଲ୍ ଜିନିଷ୍ ସବୁ ଦିଅ ବୋଲ୍ସି, ଆଲୁ ହଉ, ବାଇଗନ୍, ମାଖନ୍, ତାମାନେ ରିଏଲ୍ର ନୁନ୍, ମସଲା, ହଲ୍ଦି ସବୁ ତାର୍ ଥିରେ ଦିଆ ପଡ଼ବା। ଆର୍ ଯଦି ଜୋଚ୍କେ ସୋଚ୍କେ ଏନ୍ତା ଆକ୍ଟିଂ କରିକି ଦେମା ଯଦି ବେଲେ ସିଏ ବିଲକୁଲ୍ ନାଇଁ ହିଁ ବୋଲ୍ସି। ତୁମେ କେନ୍ତା ଖାନା ବନାଲେ ରିଏଲ୍ଟା ଦେସ, ମତେ ବି ପୁରା ହେନ୍ତା ହିଁ ଦିଅ ବୋଲ୍ସି। ତ ଆମେ ବି ନିନୁ ସାଙ୍ଗେ ହେନ୍ତା ହିଁ କରସୁଁ। हम बनाए हैं आज ମିକ୍ସ ସବଜି। ଏଥି କାଣା କାଣା ଅଛି ବେଟା? ଆଲୁ ଅଛେ, ଟମାଟର ଅଛେ, ମାଖନ ଅଛେ, ଆମ୍ ଅଛେ, ଶାଗ୍ ଅଛେ, ହଲ୍ଦି ଅଛେ, ଆଉ କାଣା ଅଛେ?
ବେଙ୍ଗନ।
ବେଙ୍ଗନ ବି ଅଛେ, ଆଉ କାଣା ଅଛେ?
ବେଙ୍ଗନ।
ବେଙ୍ଗନ ବି ଅଛେ। ଆଉ କାଣା ଅଛି କି? କାଣା କି ସୁରସୋ କାଁ ବୋଲସୁ କି?
ସୁରସୋ
ହେଲା ଅଛି। ପୁଟପୁଟ।
ପୁଟପୁଟ ବେଲେ ତ ପୁଟପୁଟ।
ପୁଟପୁଟ, ପୁଟପୁଟ ବେଲେ ସୁରସୋ। ସବୁ ଆଜକା ପୁରା ଅରିଜିନାଲ ରିଏଲ୍ ମସଲା ଆଉ ନୁନ୍ ଦେଇକି ବନା ହଉଛି ଆଜକା। ଆର୍ ସବଜି ବି ଦେଖୁନ୍, ପୁରା ରିଏଲ୍ ଲେଖା ହିଁ ଦେଖାଯାଉଛି। ଦେଖୁ ଗୋ ମା, ଦେଖୁ।
ଏଇ ଦେଖ, ବିଶ୍ୱାସ କର, ପଇସା ନି ଦବ।
ଇଏ ବାପରେ, କେଡ଼େ କେଡ଼େ ଛତିରେ ମସରୁମ।
ପଇସା କାଲ ନେଇ ଆବୁ ସିନା।
ହେଲା ବଲା।
ଇଏ ବାପରେ, କେଡ଼େ କେଡ଼େ ଛତିରେ।
ଛତି ତରକାରୀ ରାନ୍ଧବୁ କାଇଁ ଆଜକା?
ହଁ।
ନିନୁକେ ଟିକେ ଦେଇଦେବୁ। କେନ୍ ଲେଖ ବେଟା?
ଭଲ ଲାଗେ।
ଭଲ ଲାଗେ।
କୁତ୍ତା ଭୁକା ହେଲାନ।
କୁତ୍ତା ଭୁକା ହେଲାନ। ଚାଲ ଚାଲ ଚାଲ, ହଁ ଠିକ୍ ଅଛି। ଆଜକା ମୋର୍ ମାର୍ ହାତର୍ ଛତି ତୁନ୍ ଖାଏମା, ଯେନ୍ଟାକି ବହୁତ ଟେଷ୍ଟି ଲାଗ୍ସି। ମୋର୍ ମା ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ରେ ବନାସି, କେନ୍ତାକି ବନାସି ସେଟା କହେମି। ତ ନିନୁ ଲାଗି ବନା ହେଇଛେ, ଦାଏଲ୍ ବନା ହେଇଛେ, ଆଲୁ ଭର୍ତ୍ତା ଆଉ ଶାଗ୍ ବି ବନା ହେଇଯାଇଛେ। ଆମର୍ ଲାଗି ଛତି ବନା ହେବା। ଆର୍ ଇଆଡ଼େ ମୋର୍ ବାପା ଟିକେ ରେଷ୍ଟ ନେଇଛନ୍। ସକାଳୁ ଟିକେ ଖାଇ ପିଇ କରି 10 ବଜେ ଆଡ଼େ ଶୋଇଲେ ତାହାକୁ ଭଲ୍ ଲାଗ୍ସି କରି। ତ ମୋର୍ ମାର୍ ଛତି ଡିଫରେଣ୍ଟ କାହେ ଲାଗ୍ସି ସେଟା କହେମି। ମୋର୍ ମା ଏଥିରେ ଆମର୍ ଚାଉଲ୍ ଟିକେ ଭାଜି କରି ଖୁଦ୍ ଟିକେ ସେଥିରେ ଏଥିରେ ଦେଇଦେସି, ଯାହାଦ୍ୱାରା ଛତି ଆଉ ଟିକେ ଗ୍ରେଭିଟା ବହଲିଆ ହେସି ଆଉ ଛତି ଖାଇଲା ବେଳେ ଟିକେ ଦାନା ଦାନା ଖୁଦ୍ ଖୁଦ୍ ଲାଗ୍ସି, ତାମାନେ ଯେନ୍ଟାକି ପୁରା ଅଣ୍ଡା ଖାଇଲା ଲେଖା ଲାଗ୍ସି। ତ ମୁଇଁ ଦିନେ କେବେ ବନେଇକି ଦେଖାମି କେନ୍ତାକି ବନାସି ଯେ। ଆର୍ ସବୁଠାରୁ ବେଷ୍ଟ କଥା ହଉଛି, ମୋର୍ ମା ଆଜକା ନିଜେ ରାନ୍ଧି ରାନ୍ଧି କରି ଭିଡ଼ିଓ ବନେଇ ଜାନଲାନ। ଯାହାର୍ ଘରେ ରହିଲା ଯେନ୍ତା ହେସନ୍ ପୁରା ହେନ୍ତା ଶିଖିଗଲାନ ମୋର୍ ମା। ଖୁସ୍ ଲାଗଲା। ବାକି ଯାହା ବି ହଉ, ଆଜକା ମୋର୍ ମାର ଏଇଟା ଫାର୍ଷ୍ଟ ଟାଇମ୍ ରାନ୍ଧି ରାନ୍ଧି କରି ଭିଡ଼ିଓ ବନାଲାଟା। ତ ଛତିକେ ପହେଲା ଧୁଇ ଦେଇଛେ ଦୁଇ ତିନି ଥର, ତାପରେ ଯେନ୍ତାକି ପିଆଜ ଭାଜି ଦେଇଛେ। ଆଉ ମୋର୍ ମା ମସଲା କେବେ ଗ୍ରାଇଣ୍ଡିଙ୍ଗ କରିକି ନାଇଁ ରାନ୍ଧେ, ମସଲା ବାଟି କରି ହିଁ ରାନ୍ଧସି। ଆଉ ସେଥିର୍ ଟେଷ୍ଟଟା ଗୋଟେ ଟିକେ ଅଥେଣ୍ଟିକ୍ ଟେଷ୍ଟ ଲାଗ୍ସି। ଆପଣମାନେ ବି ଘରେ କେବେ ମସଲା ଗ୍ରାଇଣ୍ଡିଙ୍ଗ କରିକିରି ଆର୍ ବାଟି କରି ବନାବେ, ତ ହେଥିର ଟେଷ୍ଟ ହିଁ ଅଲଗା ଲାଗ୍ସି, ଦେଖିବେ। ତ ଛତି ଟିକେ ସନ୍ତୁଲି ହେଇ ସାରିଲା ପରେ ତାମାନେ ଟିକେ ହାଡ଼ ହାଡ଼ ଲାଗ୍ସି ପରେ ଟିକେ ତାମାନେ ଟାଣ୍ ଲାଗ୍ସି ନା ସନ୍ତୁଲିଲେ। ତାପରେ ମସଲା ଥି ଫେରିକା ସନ୍ତୁଲି ଦେସି। ଆର୍ ଦେଖୁନ୍, ଏ ପୁରା ପରଫେକ୍ଟଲି ପୁରା କଲରଫୁଲ୍ ଛତି ରେଡ଼ି ହେଇଗଲାନ। ଇ ଛତି ଫୁଟୁଥିସି, ଇତା ଟାଇମ୍ରେ ଏତ୍କି ବେଲେ ଟିକେ ଆମର ଚାଉଲ୍କେ ସିଲ୍ରେ ଚୁରି କରି ଖୁଦ୍ ଖୁଦ୍ ହେଇଯିବା, ତାରପରେ ଏଥି ପକେଇ ଦେସୁଁ, ଯେନ୍ଟାକି ତାହାର ଆଉ ଟିକେ ଟେଷ୍ଟଟା ବଢ଼ି ଯାଏସି। ରନ୍ଧାବଢ଼ା ତ ମୁଇଁ ବଢ଼ିଆ କର୍ସି, ବାକି ଯେନ୍ତା କଲେ ମୋର୍ ମାର୍ ହାତଟା ଟିକେ ସ୍ପେସିଆଲ୍, ଡିଫରେଣ୍ଟ। ଛତି ସାଙ୍ଗେ ଅଣ୍ଡା ଭଜା ବନା ହେଇଥିଲା। ଯେନ୍ମାନେ ଛତି ନାଇଁ ଖାନ୍ ସେମାନେ ଅଣ୍ଡା ଖାଇବେ। ଆଉ ମତେ ଛତି ଭଲ୍ ଲାଗ୍ସି ଆର୍ ଅଣ୍ଡା ବି ବଢ଼ିଆ ଲାଗ୍ସି। ତ ତାର୍ ଆଗରୁ ମୁଇଁ କାଁ କଲି, ପହେଲା ଛତି ଖାଇଦେଲି ଆଉ ଅଣ୍ଡାକେ ଏଇଟା ମୋର୍ ବାପା ସାଙ୍ଗେ ଖାଉଛେ। ମୋର୍ ବାପା ଛତି ଟିକେ ପସନ୍ଦ ନାଇଁ କରନ୍। ବାପା ମା ଦୁଇ ଲୋକ ଆଇସନ୍, ତ ମୋର୍ ମା ରନ୍ଧା କାମେ ହେଲ୍ପ କର୍ସି ଆଉ ମୋର୍ ବାପା ମତେ ଖାଇବାର୍ଟା ହେଲ୍ପ କର୍ସନ୍। ମୁଇଁ ଯେତେବେଲେ ଛୋଟ୍ ଥିଲି, ମୋର୍ ବାପା ସାଙ୍ଗେ ମୁଇଁ ସବୁଦିନ ଖାଇ ବସେ। ଆଜକା ପୁରା ସେଇ ଦିନ ହିଁ ସୋର୍ ଲାଗୁଥିଲା, ଯେନ୍ ଦିନ କି ମୋର୍ ବାପା ସାଙ୍ଗେ ମୁଇଁ ଖାଇ ବସେ। ଯେତେ କାମ୍ ବି ଥାଉ, ଯେତେ ଲେଟ୍ ବି ମୋର୍ ବାପା ଯେନୁ ଆସନ୍, ମୋର୍ ବାପାକେ ମୁଇଁ ଟାକି ହିଁ ଥାଏ ଖାଇବାର୍ ଲାଗି। ଆଉ ଆମର୍ ସଙ୍ଗୀତା ତ ହେନ୍ତା ନାଇଁ କରେ, ତ ମୁଇଁ ସବୁଦିନ ମୋର୍ ବାପାର ଖାଇବାର୍ ସାଙ୍ଗ ହିଁ ଏ। ଆମକୁ ଝିଅମାନଙ୍କୁ ଟିକେ କମ୍ ସୌଭାଗ୍ୟ ମିଲ୍ସି ଏନ୍ତା ବାପାଙ୍କ ସେ ଖାଇବାର୍ଟା, କିନ୍ତୁ ଭଗବାନଙ୍କର୍ ଦୟାରୁ ମତେ ଘାଏ ଘାଏ ମିଲି ଯାଏସି। ତ ମୋର୍ ବାପା ଗାଁନୁ ଭଲ୍ ନାଇଁ ଲାଗଲେ ଇନ୍କେ ପଲେଇ ଆସନ୍, ଦିନା ଦୂର ହେସନ୍। ଫେର୍ ତାପରେ ଭଲ୍ ହେଇଗଲେ, ତାମାନେ ମନ୍ ଭରିଗଲେ ଇନୁ ନିନୁ ସାଙ୍ଗେ ଖେଲି ଖୁଲା କରି ଫେର୍ ଗାଁକେ ପଲାସନ୍। ଇନୁ ତାହାଙ୍କୁ ଦୀର୍ଘସ୍ଥାୟୀ ହେଇକି ରହ ବୋଇଲେ ବୋଧେ ତାଙ୍କର୍ ଗୋଡ଼ ହାତ ପରେ ବାନ୍ଧିଦେଲା ବି ଲାଗ୍ସି ତାହାକୁ, ସେଥିର୍ଲାଗି ସେ ନାଇଁ ରହନ୍ ହେନ୍ତା ବୋଲସନ୍। ଯାହାକେ ଯେନ୍ତା ପସନ୍ଦ, ଆମେ କହି ସିନେ ଦେଖ୍ମା, ଜଣେ ନାଇଁ କଲେ ଆର୍ କାଁ କର୍ମା। ମତେ ବାକି ମହାନ ଚିନ୍ତା ଲାଗୁଥିସି, ଆମେ ଇଆଡ଼େ ଏତ୍କି ତୁନ୍ ଶାଗ୍ ରାନ୍ଧିକି ଖାଉଛୁ, ମୋର୍ ବାପା ସେନୁ ନିଜେ ରାନ୍ଧିକି ଖାଉଛନ୍ ଲେଖେ, କିନ୍ତୁ ନାଇଁ ମନା କଲେ ସେ ନାଇଁ ମାନନ୍। ତାପରେ ହେଇଗଲା ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ଆମେ ଟିକେ ବାହାରକେ ବୁଲି ଆସୁ। ତ ଏଇଟା ମୋର୍ ସାଙ୍ଗ ଗୁଟକର୍ ବିହାଘର ଅଛେ, ସେଥିର୍ଲାଗି ଗୋଟେ ଗିଫ୍ଟ ଗୋଟେ ଆନବାର୍ ଅଛେ। ତ ଯାଇଛୁଁ ଏଇଟା ଆମର୍ ଗୃହସଭା ଫ୍ୟାନ୍ସି ଷ୍ଟୋର୍କେ। ତ ଏଇ ଜାଗାରେ ଦେଖିଲି ବହୁତ ସୁନ୍ଦର ସୁନ୍ଦର ଚୁଡ଼ି। ଚୁଡ଼ି ଆନବାର ବହୁତ ଇଚ୍ଛା ଥିଲା, କିନ୍ତୁ ସେ ଭାଇ ବୋଇଲେ ଇହା ଚୁଡ଼ି ନାଇଁ ନିଅ, ଆଉ ଟିକେ ଡିଫରେଣ୍ଟ ଭେରାଇଟିର ଚୁଡ଼ି ଆସବା ସାବିତ୍ରୀ ବ୍ରତ ଲାଗି, ଟିକେ ୱେଟ୍ କରିଦିଅ ବୋଇଲେ। ମୁଇଁ ବି ତାକର୍ କଥାକେ ମାନଲି ଆଉ ସେ ଜାଗାନୁ ମୁଇଁ ଚୁଡ଼ି ନାଇଁ ଆନଲି। ନା ଏଟା ତୋତେ କେଲେ ନାଇଁ ନ, ଗୋଟେ ଜିମି ରେଡି ହଉଛି।
କେନ୍ଟା?
ନାଇଁ ନ ନେବ ବେଲେ କାଁ କରୁଛି କମି, କିଛି ଖାଏ ନାଇଁ ପିଏ ନାଇଁ, ଖାଲି ଆ ଆ କରୁଛି, ଆଇସ୍କ୍ରିମ୍ ଖାଇବା ଖାଲି। ଇ ଦୁକାନରେ ଇ ଭାଇ ପୁରା ଏତେ ବଢ଼ିଆ ତାମାନେ ଗିଫ୍ଟକେ ର୍ୟାପିଂ କରୁଥିଲେ, ପୁରା ଦେଖବାର୍ ତାମାନେ ମନ୍ ଲାଗୁଥିଲା। ତ ସେ ବୋଇଲେ କି ଭିଡ଼ ଟାଇମ୍ରେ ଆମେ ବି ଟିକେ ହେଲୁଆ ହେସୁଁ, ଗିଫ୍ଟ ର୍ୟାପିଂ ବଢ଼ିଆ ନାଇଁ ହୁଏ, କିନ୍ତୁ ଯେତେବେଲେ ଭିଡ଼ କମ୍ ଥିସନ୍ ଆମେ ପୁରା ବଢ଼ିଆ ର୍ୟାପିଂ କରସୁଁ ବୋଲୁଥିଲେ। ଆଜ୍ଞା ବି ଇଏ ତାର ଇ ଭାଇର ର୍ୟାପିଂକେ ବହୁତ ପସନ୍ଦ କରସନ୍। ନିନୁ ବିଚାରି ସିଆଡ଼େ ବୋତଲଟେ ଧରିଛେ ଆର୍ ଇଟା ନେମି ବୋଲଛେ। ଖାଲି ମୋର୍ ଗିଫ୍ଟ ନେବାର୍ ଥିଲା, କିନ୍ତୁ ତାର୍ ସାଙ୍ଗେ ଦେଖୁନ୍ କେତେ ଜିନିଷ୍ ନେବାର୍କେ ସୋର୍ ପଡ଼ିଗଲା। ଆଜ୍ଞା ବୋଲସନ୍, ଆର୍ କାଁ କାଁଟା ସୋର୍ କରୁଛେ, ସୋର୍ କର ବୋଲସନ୍, କିନ୍ତୁ ସେ ଦୁକାନରେ ଥିଲା ବେଲେ ତ ମୋର୍ ପୁରା ବହୁତ ଜିନିଷ୍ ସୋର୍ ହେଥିର୍ ଯାଏସି। ଜିନିଷ୍ ଆନବାର୍ ଥିସି ମନ୍ ଗୁଟେ, କିନ୍ତୁ ତାର୍ ସାଙ୍ଗେ ଆସି ଆସି ପାଞ୍ଚଟା ଜିନିଷ୍। ଏନ୍ତା ଆମର୍ ଲେଡ଼ିସ୍ ମାନଙ୍କର୍ ମନ୍ ଏ।
ଇଟା କାଁ କଲର ବେଟା? ଇଟା କାଁ କଲର? White colour. ଇଟା ରେଡ୍ କଲର। ବୋଲେ ଇଟା କାଁ କଲର? ଆଚ୍ଛା, ଆଉ ଇଟା କାଁ କଲର ଏଇଟା?
Red pink.
Red pink, ବାପରେ! ଆଉ ବ୍ଲାକ୍ କଲର୍ କେନ୍ଟା ହେଥିର? ଓହୋ, ସବୁ କଲର୍ ଜାଣିଛ ତାହେଲେ। ମୁଇଁ କେନ୍ କଲର୍ ବେଟା? ଓହୋ, ମୁଇଁ ଗ୍ରୀନ୍ଟା ପିନ୍ଧଛେ ଏଇଟା ଆଜି, ଗ୍ରୀନ୍ କଲର୍। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟମା ନୂଆ ଭିଡ଼ିଓରେ। ବାଏ।